ହୋଟେଲରେ ସିଂହ, କ'ଣ ଚମକି ପଡ଼ିଲେ କି? ହଁ, ଆପଣ ଯାହା ଶୁଣୁଛନ୍ତି ତାହା ସତ। ହୋଟେଲ ଭିତରେ ସିଂହ ପଶିଯାଇଛି। ଖାଇବା ଅର୍ଡର କରିବାକୁ ନୁହେଁ, ବରଂ ବୁଲିବାକୁ। ଗୁଜରାଟରେ ଦେଖିବାକୁ ମିଳିଛି ଏପରି କିଛି ଦୃଶ୍ୟ। ଜଙ୍ଗଲରୁ ବାହାରି ସହରରେ ବୁଲୁଛି ସିଂହ। ବାହାରେ ବୁଲିବା ସହ ଏକ ହୋଟେଲରେ ବି ପଶିଯାଉଛି। ଗୁଜରାଟର ଜୁନାଗଡ଼ ସହରରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଜୁନାଗଡ଼ ରେଳ ଷ୍ଟେସନ ପାଖ ଏକ ହୋଟେଲର ଛୋଟ ଗେଟ୍ ଡେଇଁ ହୋଟେଲ ଭିତରେ ସିଂହ ପଶିଥିଲା। କିଛି ସମୟ ପାଇଁ ହୋଟେଲର ପାର୍କିଂ ଏରିଆରେ ସିଂହଟି ବୁଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କିଛି ସମୟ ଆଖପାଖ ଏରିଆରେ ବୁଲିବା ପରେ ପୁଣି ସେହି ସମାନ ଗେଟ୍ ଦେଇ ସିଂହଟି ବାହାରକୁ ବାହାରି ଯାଇଥିଲା। ସିଂହକୁ ଦେଖି କ୍ୟାବିନ୍ ଭିତରେ ଥିବା ସୁରକ୍ଷାକର୍ମୀ ପୁରା ଡରି ଯାଇଥିଲେ। ଭୟରେ ସେ କ୍ୟାବିନ୍ ଭିତରୁ ବାହାରି ହିଁ ନଥିଲେ। ଗତ 8 ତାରିଖରେ ଘଟିଛି ଏହି ଘଟଣା। ନିକଟ ଗିର୍ ଜାତୀୟ ଉଦ୍ୟାନରୁ ସିଂହଟି ବାହାରି ସହର ମଧ୍ୟରେ ପଶିଥିଲା।